ଫ୍ରେଣ୍ଡସ୍, ଆମେ ସାକ୍ଷାତ କରିବା ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ରେ ମୁଁ ଅଛି। ଆଉ ପ୍ରଥମ ନାଟକର ଯିଏ ଅଛନ୍ତି ନିର୍ଦ୍ଦେଶକ, ଆପଣମାନଙ୍କର ଅତି ପ୍ରିୟ ଜଣାଶୁଣା ଯିଏକି ଅଛନ୍ତି ନନ୍ଦୁ ସାର୍, ବିକ୍ରମ ନାୟକ ଓରଫ ନନ୍ଦୁ। ଅତୀତରେ ସେଇ ନାଟକ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ସେ ଆଖି ତୋର ଲୁହ ମୋର ଅପୂର୍ବ ସଫଳତା ପରେ ଏଇ ବର୍ଷର କ'ଣ ଅଛି ନାଟକ ତାଙ୍କ ମୁହଁରୁ ଶୁଣିବା। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବି। ସାର୍ ପ୍ରଣାମ, ଜୟ ଜଗନ୍ନାଥ। ସ୍ୱାଗତ କରିବି। ଆଉ ପାଖରେ ଅଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେଉଛି।
ସାର୍, କ'ଣ ରହିଛି ନାଟକର ସାରାଂଶ ପ୍ରଥମେ, ଆଉ ନାଟକ କେତେ ଦୂର ଗଲାଣି, ଆଉ ଯାତ୍ରା ପ୍ରେମୀମାନେ ଯେଉଁ ଆଶାବାଦୀ ଅଛନ୍ତି ଏଇ ବର୍ଷ ଦୁର୍ଗା ମନ୍ଦିର ଟିମ୍ ତରଫରୁ, ଯେହେତୁ ବଛା ବଛା ଷ୍ଟାରକାଷ୍ଟକୁ ନେଇକି ଟିମ୍ ଆସୁଛି, କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରେମୀଙ୍କୁ?
ନାଇଁ, ଏ ବର୍ଷ ମୁଁ ଭାବୁଛି ଏ ନାଟକଟା ବହୁତ ବଢ଼ିଆ ହେବ, ଦର୍ଶକମାନେ ସମସ୍ତେ ଉପଭୋଗ କରିବେ। ଏ ନାଟକରେ ସମସ୍ତଙ୍କୁ ବାଛିକିରି ଆମେ ମାନେ ଦେଖିକିରି ଆମେ ନାଟକଟା କରିଛୁ। ସମସ୍ତଙ୍କୁ ସମାନ ରୋଲ୍ ଦିଆଯାଇଛି, ସମସ୍ତେ ବି ଖୁସି ଅଛନ୍ତି। ଆଶା କରୁଛି ସେ ନାଟକ ଭଲ ହେବ ବୋଲି।
ଅତୀତର ନାଟକ ଆଖି ତୋର ଲୁହ ମୋର, ଏକ୍ଜାକ୍ଟ ସେଇ ଲୁହକୁ ନେଇକି ଟିକେ ଅଛି, କାନ୍ଦନା ଲୁହ ସରିଯିବ। ତ କିଛି ସାର୍ ସିମିଲାର ହେଇଯାଉଛି କି?
ନା, ସିମିଲାର ନାହିଁ।
ଟାଇଟଲ ଯେହେତୁ ଟିକେ ମିଶୁଛି।
ବର୍ତ୍ତମାନ ଓଡ଼ିଶାର ଦର୍ଶକ ଯେଉଁମାନେ ଅଛନ୍ତି, ସ୍ପେସିଫିକ୍ ମୁଁ ବି ତାଙ୍କ ଭିତରେ ଯାଉଛି, ଲୁହ ନଥିଲେ କିଛି ନାହିଁ। ଯଦି ଦୁଃଖ ନାହିଁ, ମଣିଷ ଜୀବନରେ ଦୁଃଖ ନାହିଁ, ସେ ସୁଖଟାକୁ କ'ଣ ଅନୁଭବ କରିପାରେନି। ଯେମିତି ରାତି ନଥିଲେ ଦିନର କିଛି ନଥାଏ, ଦିନକୁ କିଏ ଜାଣିପାରେ ନା, ସେମିତି ଲୁହ ନଥିଲେ ବା ଦୁଃଖ ନଥିଲେ ସୁଖଟା ନଥାଏ। ତେଣୁ ଆମେ ଯେହେତୁ ନାଟକ କରୁଛେ, ହସେଇବା କନ୍ଦେଇବା, ଯେଉଁ ନବରସରୁ ତିନି ଚାରୋଟି ରସକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛେ, ତା ଭିତରେ ହେଉଛି କରୁଣ ରସଟା ସର୍ବାଗରେ ରହେ। ଆଉ କରୁଣ ରସ ନିଶ୍ଚିତ ଭାବେ ନାଟକରେ ଅଛି। ଦୁଃଖ ସମସ୍ତଙ୍କୁ ଆସିବ ଓ ନାଟକ ଦେଖିଲେ ମଧ୍ୟ ସେମାନେ ବି ଦୁଃଖ ପ୍ରକାଶ କରିବେ, ପ୍ରକୃତରେ କ'ଣ ହେଇଛି ନାଟକ, ଏନ୍ଜୟ କରିବେ ମଧ୍ୟ।
ବର୍ତ୍ତମାନ ଆପଣଙ୍କୁ ସପୋର୍ଟ କରୁଛନ୍ତି ନାଟକ ପାଇଁ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କ୍ଷୀରୋଦ ଭଟ୍ଟ, ମୋତେ ଟିଲୁ ସାର୍ ବୋଲି ଜାଣନ୍ତି ଇଣ୍ଡଷ୍ଟ୍ରି। ବର୍ତ୍ତମାନ ମୁଁ ଆମର ବିକ୍ରମ ନାୟକ ନନ୍ଦୁ ସାର୍, ସେ ମୋର ଗୁରୁ। ମୁଁ 4 ବର୍ଷ ହେବ ତାଙ୍କ ସହିତ କାମ କରୁଛି ଏବଂ ଏ ବର୍ଷ ସାର୍ଙ୍କ ଦୟାରୁ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ନାଟକଟି କରିବାକୁ ଯାଉଛି, ଯେ ଧର୍ମ ସହିଲେ ତତେ ଧର୍ମ ସହିଲେ ହେଲା, ସେ ନାଟକଟି ମୁଁ କରିବାକୁ ଯାଉଛି। ଏ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଡକ୍ଟର ଦୀପକ ଜେନାଙ୍କ ନାଟକ, ସମସ୍ତଙ୍କର ଆଶୀର୍ବାଦ ରହୁ ମୋ ଉପରେ, ଯେମିତି ମୁଁ ଆଗକୁ ଯାଏ।
ଧନ୍ୟବାଦ ସାର୍। ଏଇ ନାଟକ କ'ଣ ରହିଛି କିଛି କନସେପ୍ଟ ଯାହାକି ଅଡ଼ିଏନ୍ସ ମାନେ ଜାଣିବେ, କାନ୍ଦନା ଲୁହ ସରିଯିବ କ'ଣ?
ଗୋଟିଏ ଘଟଣା ବସ୍ତୁ ହେଉଛି ଏଇଆ ଯେ ସ୍ତ୍ରୀଟି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିବିଡ଼ ପ୍ରେମ ଅଛି। ସ୍ୱାମୀଟି ଏତେ ଭଲ ପାଉଛି ସ୍ତ୍ରୀକି, ସ୍ତ୍ରୀର ଗୋଟେ ରୋଗ ହେଇଛି କାର୍ଡ଼ିଓ ମାୟୋପାଥି, ଯେଉଁ ରୋଗଟା ମେଡ଼ିକାଲ ସାଇନ୍ସ କହେ ଯଦି ଏ ରୋଗଟା ହେଇଥାଏ, ସେ ସ୍ତ୍ରୀ ଲୋକଟି ପିଲା ଜନ୍ମ କରିବା ପୂର୍ବରୁ ହେଉ ବା ଜନ୍ମ କଲା ପରେ ପରେ ନିଶ୍ଚିନ୍ତ ଭାବେ ମରିଯିବ, ଯେଉଁଟା ତା ସ୍ୱାମୀଟା ଜାଣିଥାଏ। ତେଣୁ ସିଏ ତା ସହିତ ଶାରୀରିକ ସମ୍ପର୍କ କିଛି ରଖୁନି। କିନ୍ତୁ ଯେଉଁ ସ୍ତ୍ରୀଟି ସେ ଭୁଲ ବୁଝୁଛି ଯେ ମୁଁ ମୋତେ ଭଲ ପାଇ ବାହା ହେଲେ ବହୁତ ବଡ଼ ପ୍ରତିଶ୍ରୁତି ଦେଲେ, ଆଉ ମୋ ସହିତ କୌଣସି ସମ୍ପର୍କ ରଖୁନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି, ମଦ ପିଇକିରି ବୁଲୁଛନ୍ତି, ଫ୍ରଷ୍ଟ୍ରେସନ୍ ହେଇଯାଇଛି ହିରୋ, ଆଉ ମଦ ପିଇ ବୁଲୁଛନ୍ତି, ମୋ ସହିତ କୌଣସି ସମ୍ପର୍କ ନାହିଁ, ମୁଁ ରହିବିନି। ଏମିତି ଗୋଟେ କଥା ହେଉଛି ଯେ ସେ ଘର ଚଳାଇବା ପାଇଁ ବି ପଇସାର ଅଭାବ ହେଉଛି, ଯାହାକି ଯାଇ ସେ ଅନ୍ୟ ଘରେ ଚାକରାଣୀ ହେଉଛି। ସେ ବି ଭଲ ପାଉଛି ସ୍ୱାମୀକୁ, ତା ପରିବାରକୁ, ତାର ଶ୍ୱଶୁର ଅଛି, ସେ ଭଲ ପାଉଛି। ତେଣୁ ସ୍ୱାମୀର ଦୁଃଖ ଦେଖିପାରୁନି, କାହିଁକିନା ସ୍ୱାମୀ ଗୋଟେ ଚାକିରି ବି କରିଥିଲା, ଗୋଟେ ଚାକିରି କରିଥିଲା, ସେ ଚାକିରିଟା ବି ତାର ଚାଲିଯାଇଛି। ଏଇ ଦୁଃଖରେ ସେ ଯାଇକି ଅନ୍ୟ ପାଖରେ ରହୁଛି, ଅନ୍ୟ ଘରେ ଚାକରାଣୀ ହେଉଛି। ସେଠି ଘଟଣା କ'ଣ, ଘଟଣା ଚକ୍ରରେ କ'ଣ ହେଇଛି, ସେ ଘରକୁ ଚାକରାଣୀ ହେଇଗଲା ପରେ ଯେଉଁ ବାବୁଆଣୀଙ୍କ ପାଖରେ ସେ ଚାକରାଣୀ ହେଇ ରହୁଛି, ଯେଉଁ ବାବୁ ଘରେ ରହୁଛି, ସେ ବାବୁଆଣୀର ଯେଉଁ ବାବୁଆଣୀ ଯେଉଁ କନସିଭ୍ କରିଥିଲେ ସେ ନଷ୍ଟ ହୋଇଯାଇଛି ସେ ପିଲାଟି। ତ ସେଠି ଆଲୋଚନା ହେଉଛି କ'ଣ କରିବା, ତାଙ୍କର ନିହାତି ଗୋଟେ ପରିବାରକୁ ଦରକାର, ମାନେ ଆସିବା ଦରକାର, ଉତ୍ତରାଧିକାରୀ ଆସିବା ଦରକାର, ବଂଶକୁ ଉତ୍ତରାଧିକାରୀ ଆସିବା ଦରକାର। ତ କ'ଣ କରାଯିବ କ'ଣ ନାହିଁ, ସେଠି ବି ଡକ୍ଟର କହିଛନ୍ତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେ ଡକ୍ଟର କହିଛନ୍ତି ଯେ ହେଉଛି ଇଏ ଆଉ ମା ହେଇପାରିବେ ନାହିଁ। ତ ସେମାନଙ୍କର ଖୋଜା ଚାଲିଛି ଯେ ଯଦି ମା ହେଇପାରିବେନି ତାହେଲେ କ'ଣ କରିବା, କେମିତି କ'ଣ କରିବା ନା, ତାଙ୍କର ଡିସିସନ୍ ନେଇଛନ୍ତି ଯେ ସରୋଗେଟ୍ ମଦର ସାହାଯ୍ୟରେ ଆମେ ଏ ବଂଶକୁ ରକ୍ଷା କରିପାରିବା। ତ ଏଇଠି ସରୋଗେଟ୍ ମଦର କିଏ ସେ ହେବ ନା, ଟଙ୍କା ଦେଲେ ହେଇଯିବ, ଭଲ ମନ୍ଦ ହେଇଯିବ। ସେ ସରୋଗେଟ୍ ମଦର କିଏ ସେ ହେବ କହିଲା ବେଳକୁ ଏଇ ଯେଉଁ ଚାକରାଣୀ ରୋଲ୍ ଅଭିନୟ କରୁଥିବା ଆମ ମାମାଟି, ମାମା ଯେଉଁ ହିରୋଇନ୍ ହେଇଛି, ସିଏ କ'ଣ କରିଛି ନା ଯାଇକି ସେଇଠି ଏଗ୍ରି ହେଇଯାଇଛି ଯେ ତାର ପଇସା ଦରକାର ନା ତା ପରିବାର ପାଇଁ, ତା ସ୍ୱାମୀ ଘରରେ ଚଳିବା ପାଇଁ। ତ ସିଏ ସେଠୁ କ'ଣ କରିଛି ନା ମୁଁ ସରୋଗେଟ୍ ମଦର ହେବି। ସମୟାନୁକ୍ରମରେ ସିଏ ଯାଇଛି ଡକ୍ଟରଙ୍କ ପାଖକୁ ଯାଇଛି, ଯେମିତି ଡକ୍ଟର ମେଡ଼ିକାଲ ସାଇନ୍ସରେ ଯେମିତି ଯାହା ଅଛି ପ୍ରୋସିଜର୍, ସେ ପ୍ରୋସିଜର୍ ହେଇଛି। ତ ଠିକ୍ କିଛି ଦିନ ପରେ ତାର ମିସକ୍ୟାରେଜ୍ ହେଇଯାଇଛି। ସେ ମିସକ୍ୟାରେଜ୍ ହେଇଲା ପରେ ସେ ଆସିଛନ୍ତି ଯିଏ ହେଉଛି ତାଙ୍କର ଯିଏ ଯେଉଁ ସୂର୍ଯ୍ୟ ବୋଲି ଯେଉଁ କ୍ୟାରେକ୍ଟର ହୁର୍ସି ବାବୁ ଆସିଛନ୍ତି।
ସିଏ ଆସିକିରି ପଚାରୁଛନ୍ତି ଯେ ତୁ ଘରକୁ ପଳେଇ ଆସିଲୁ, ଏତେ ଦିନ ହେଲାଣି ଯାଇପାରୁନୁ, କାହିଁକି ଯାଉନୁ, କ'ଣ କରୁନୁ? ନା, ମୁଁ କାହିଁକି ଯିବି, ବାବାଣୀ କେମିତି ମୁହଁ ଦେଖେଇବି? କ'ଣ ହେଇଛି ନା ଭଲ ମନ୍ଦ ହେଇଛି ନା ଏମିତି ଏମିତି କଥା, ମୋର ମିସକ୍ୟାରେଜ୍ ହେଇଛି। ଠିକ୍ ସେଇ ଟାଇମ୍ରେ ତା ସ୍ତ୍ରୀର ଫୋନ୍ ଆସୁଛି। ଗୀତା ଯେଉଁ କ୍ୟାରେକ୍ଟରଟି କରୁଛି ଆମର ସେ ନୂଆ ଝିଅ, ସିଏ ବି ମାମାନି ତା ନା, ସେ ଫୋନ୍ କରୁଛି, ଆଉ କୁଆଡ଼େ ଗଲା ଏତେ ସେଟା ଆସୁନ, ନେଇକିରି ଆସୁନ, ସତିଆକୁ ନେଇକିରି ଆସୁନ, ଚାକରାଣୀ ନାଁ ହେଇଛି ସତିଆ, ଯେଉଁଗୁଡ଼ା ମାମା କରୁଛି, ନେଇକିରି ଆସୁନ। ସେ କହୁଛି କ'ଣ କରିବା, ବୁଝିପାରୁଛେ? ଆରି ଭିତରେ କ'ଣ ହେଇଛି ନା ସତିଆଟି କ'ଣ କରୁଛି, କହିଛି ବାବୁ ଆଉ ମୋତେ ପୁଣି ଥରେ ଡକ୍ଟର ପାଖକୁ ନେଇଯାଆନ୍ତୁ, 1000 ଇଞ୍ଜେକ୍ସନ୍ ଦିଅନ୍ତୁ, ମୁଁ ବାବୁଆଣୀଙ୍କ ଦୁଃଖ ଦେଖିପାରିବିନି, ମୁଁ ମା ହେବି। ତ ସେଇଠି ସୂର୍ଯ୍ୟ ବା ହୃଷି କହିଛି ଯେ ଡକ୍ଟର କହୁଛନ୍ତି ଯଦି ସେକେଣ୍ଡ ଥର ମା ହେଲେ ଯଦି ସେ ପିଲାଟା ନଷ୍ଟ ହେଇଯାଏ ଜୀବନରେ, ସେ ସ୍ତ୍ରୀ ଲୋକ ଟିକେ ବି ଆଉ ମା ହେଇପାରିବ ନାହିଁ। ତ ତୋର ଯଦି ପୁଣି ମିସକ୍ୟାରେଜ୍ ହେ, ତୋ ଫ୍ୟାମିଲିଟା ବି ଡେଷ୍ଟ୍ରୟ ହେଇଯିବ, ତୁ ବି ଜୀବନରେ କେବେ ମା ହେଇପାରିବୁ, ମୁଁ ଏ କରିପାରିବି ନାହିଁ, ଏମିତି ଆଉ କେବେ କରିପାରିବି ନାହିଁ। ତ ସେଇଠି ସତିଆ କହିଛି ଯେ ତାହେଲେ ସେମିତି କାହିଁକି କରିବା, ଯେମିତି ଭଗବାନ ଯେମିତି କର, ମାନେ ଯେଉଁ ସୃଷ୍ଟିର ଯେଉଁ ନିୟମ, ଯେମିତି ଯେମିତି ହେଲେ ଯାହା ଯାହା ହେଲେ ସେମିତି ପିଲା ହୁଏ, ଆସୁନାହାନ୍ତି ସେମିତି ହେବ, ସେମିତି ପିଲା ରଖିବା। ଇଏ ସୂର୍ଯ୍ୟ କ୍ୟାରେକ୍ଟରଟି କ'ଣ କରିଛି ନା ସୂର୍ଯ୍ୟ ମନା କରୁଛି, ନାଇଁ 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 ନା ନାଇଁ ବାବୁ, ନହେଲେ ଏମିତି ହେବ, ତାକୁ ଗୋଟେ ଇଏ କରି ସେଇଠି ତାଙ୍କର ମିଶି ଯାଇଛନ୍ତି। ଆଉ ଗଲା ମିଶିଗଲା ପରେ ଗୋଟେ ଇନବାଲାନ୍ସ ମିଶି ଯାଇଛନ୍ତି। ମିଶିଗଲା ପରେ ସୂର୍ଯ୍ୟ ହୃଷି କହୁଛି ଆଉ ଏ କଥାଟା କିନ୍ତୁ ମୋ ସ୍ତ୍ରୀକି ନ ଜଣାଯାଉ। ତ ଇଏ କଥାଟା କମିଟମେଣ୍ଟ କରିଛି, ରଖିଛି ଯେ ନ ଜଣାଯାଉ। ସେପଟେ ଏଇ କଥାଟା, ଏଇ ମିଶିବାଟାକୁ ଆମର ଲକ୍ଷ୍ମୀଧର ବାବୁ ଯେଉଁ କରୁଛନ୍ତି, ଅଲରାଉଣ୍ଡର କ୍ୟାରେକ୍ଟର କରୁଛନ୍ତି, ସିଏ ଆସି ଦେଖିଦେଇଛନ୍ତି। ଏଇ କଥା ପରେ ପରେ ସେ ବ୍ଲାକମେଲିଂ କରୁଛନ୍ତି। ଘଟଣାଚକ୍ର ଏମିତି ଆଗକୁ ଆଗକୁ ବଢ଼ି ଚାଲିଛି। ସବୁ ଯାକ କହିଲେ ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ।
ଆଜ୍ଞା, ଠିକ୍ ଅଛି। ସମସ୍ତେ ମଇଦାନକୁ ଆସିଲା ପରେ ଯାତ୍ରା ନାଟକ ବି ଦେଖିପାରିବେ। ଏ ତ ବିଜିଏମ୍ ବର୍ତ୍ତମାନ ଆରମ୍ଭ ହେଇଛି କି ନାହିଁ?
ବିଜିଏମ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଗୀତ ସରିଯାଇଛି, ବିଜିଏମ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ।
ଏଇ ବର୍ଷ ସାର୍ ଆପଣଙ୍କ କୋଉ କୋଉ ଟିମ୍ରେ ନାଟକ ଚାଲିଛି ଆଉ କ'ଣ କ'ଣ ନାଟକ ଟାଇଟଲ?
ଏଇଠି ତ ଫାଷ୍ଟ ନାଟକ ଅଛି କାନ୍ଦନା ଲୁହ ସରିଯିବ, ସେକେଣ୍ଡ ସ୍ୱପ୍ନ ମନାରେ କାହିଁକି କାନ୍ଦୁଚୁରେ ଗୌରଦାସ।
କାହିଁକି କାନ୍ଦୁଚୁରେ ଗୌର ଦାସ, ଆଉ ଗୌର ଭାଇଙ୍କ ନାଁକୁ ନେଇକି ଟାଇଟଲଟି ଶୀର୍ଷକ ନିର୍ଦ୍ଧାରଣ କରାଯାଇଛି।
ଆଜ୍ଞା।
ଆଉ କୋଉ ନାଟକ ଅଛି?
ଆଉ ସୂର୍ଯ୍ୟ ମନ୍ଦିରରେ ଅଛି ହାତ ଧରି ବାଟ ଚାଲୁଥିବେ।
ହାତ ଧରି ବାଟ ଚାଲୁଥିବେ, ଏ ଏକ ଲଭ୍ ଷ୍ଟୋରି ଟାଇଟଲ ଭଳି ଲାଗୁଛି, ବହୁତ ସୁନ୍ଦର।
ଦର୍ଶକ ଦେଖିଲେ ଜାଣିବେ।
ଠିକ୍ ଅଛି। ନାଟକର ଆକ୍ଚୁଆଲି ସାର୍ ନାଟ୍ୟକାର?
ଏ ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ମୁଁ ନେଇଛି। ଆଉ ମୋର
ଦୀପକ ସାର୍ଙ୍କ ସହିତ ଆପଣ କୋଉ କୋଉ ନାଟକ ଏ ବର୍ଷ କାମ କରୁଛନ୍ତି?
ଦୀପକ ସାର୍ ସହିତ ସବୁ ନାଟକ ମୁଁ ଆଜି ପର୍ଯ୍ୟନ୍ତ ଦୀପକ ସାର୍ଙ୍କ ସହିତ କରିଛି। ଆଉ ଏଠି କରୁଛି କାନ୍ଦନା ଲୁହ ସରିଯିବ, ସ୍ୱପ୍ନ ମହଲରେ କରୁଛି କେତେ କାନ୍ଦିବୁରେ ଗୌରଦାସ ଏବଂ ସୂର୍ଯ୍ୟ ମନ୍ଦିରରେ କରୁଛି ହାତ ଧରି ବାଟ ଚାଲୁଥିବ। ଆଗକୁ କ'ଣ କ'ଣ ହେବ ସେ ଅଲଗା କଥା।
ଆପଣ ବର୍ତ୍ତମାନ ସାର୍ ଟିକେ ସମସ୍ତଙ୍କ ଆଖି ସାମ୍ନାରେ ଚର୍ଚ୍ଚାରେ ଆଉ ଆଗ ଧାଡ଼ିକୁ ଧୀରେ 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 ଗୋଟିଏ ସୋପାନ ପରେ ଗୋଟିଏ ସୋପାନ ସିଡ଼ି ମାନେ ଚଢ଼ିବାରେ ଲାଗିଛନ୍ତି।
ନାଇଁ, ସେଟା ହେଉଛି ମୋ କଥା ନୁହେଁ, ସେଟା ଦର୍ଶକମାନଙ୍କର ଭଲ ପାଇବା, ଆପଣମାନଙ୍କର ସମସ୍ତ ବ୍ଲେସିଂ ଅଛି ବୋଲି ଆଗକୁ ଯାଉଛି।
କାରଣ ସାର୍ ଜଳନ୍ତ ଉଦାହରଣ ଶିବାନୀ ଗଣନାଟ୍ୟ ଖଣ୍ଡଗିରିରେ 9 ରାତି ଧରି ପରିବେଷଣ କଲା ଆଖି ତୋର ଲୁହ ମୋର, ଜଳନ୍ତ ଉଦାହରଣ।
ସେଥିରେ ମୁଁ ଶ୍ରେୟ ଦେବି ଶିବାନୀ ଗଣନାଟ୍ୟର ସମସ୍ତ କଳାକାରଙ୍କୁ, ସେମାନଙ୍କ ମ୍ୟାନେଜମେଣ୍ଟକୁ ଆଉ ସର୍ବୋପରେ ଦର୍ଶକ ଭଗବାନଙ୍କୁ। ସେଇଥିପାଇଁ ନାଟକ ଭଲ ହଁ, କାହ୍ନାରେ ଯୋଡ଼ି super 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 to bumper.
ଯୋଡ଼ି ମଧ୍ୟ।
ସିଏ ହିଁ ମୋତେ ଏ ଜାଗାକୁ ନେଇକିରି ଆସିଛନ୍ତି। ମାନେ ମୁଁ ଆଜି ଯଦି ଭଲ ନାଟକ କରିଥିଲି ଆପଣମାନେ କହୁଛନ୍ତି, ସେମାନଙ୍କର ବି ବହୁତ ମୋ ପ୍ରତି ଇଏ ଅଛି, ନାଟକଟା ଭଲ କରିଛନ୍ତି।
ଏଇ ବର୍ଷ ମଧ୍ୟ ଅଛନ୍ତି ବଛା ବଛା କଳାକାର, ଲକ୍ଷ୍ମୀଧର ଭାଇ ଅଛନ୍ତି, ଡଲି ଭୂୟାଁ ଅଛନ୍ତି, ଅଶୋକ ରାଉତ ଅଛନ୍ତି, ହୃଷି ଭାଇ, ରୁଦ୍ର ଭାଇ।
ମୁଁ ତ ବହୁତ ଏକ୍ସାଇଟେଡ଼ ଏମାନଙ୍କୁ ଦେଖିକିରି ନାଟକ କରିବା। ମୋତେ ବହୁତ ବଢ଼ିଆ ଲାଗୁଛି ଏମାନଙ୍କ ସହିତ ନାଟକ କରିବା ପାଇଁ ଏବଂ ମୁଁ ସେଇଥିପାଇଁ ଆଶାବାଦୀ ଅଛି ଯେ ନାଟକଟା ବହୁତ ଭଲ ହେବ, କାରଣ ସମସ୍ତେ ଭଲ କରୁଛନ୍ତି। ଯେଉଁମାନଙ୍କ ସହିତ ମୁଁ କାମ କରିନଥିଲି ଅତୀତରେ, ମୁଁ ଡଲି ଭୂୟାଁଙ୍କ ସହିତ ଆସିଷ୍ଟାଣ୍ଟ ଆଶୁତୋଷ ମହାପାତ୍ର ମୋର ଥିଲେ ଗୁରୁ, ତାଙ୍କ ସହିତ କାମ କଲାବେଳେ, ଆସିଷ୍ଟ କଲାବେଳେ ଡଲି ଭୂୟାଁଙ୍କୁ ମୁଁ ଦେଖୁଥିଲି। ଏବେ ଡଲି ଭୂୟାଁଙ୍କୁ ମୁଁ ଡିରେକ୍ସନ୍ ଦେଉଛି ଏବଂ ସିଏ ମୋତେ ଭଲ କୋଅପରେଟ୍ କରୁଛି। ଆଉ ଲକ୍ଷ୍ମୀଧର ବାବୁଙ୍କୁ ତ ମୁଁ ଜାଣିଛି, ଲକ୍ଷ୍ମୀଧର ବାବୁ ବହୁତ ମିସିଂ ଲୋକ, ସେ ବି ବହୁତ କୋଅପରେଟ୍ କରୁଛି। ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ଦୁର୍ଗା ମନ୍ଦିରର ସମସ୍ତେ କୋଅପରେଟ୍ କରନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ନାଟକଟା ଭଲ ହେବ ବୋଲିକିରି।
ନିଶ୍ଚିତ ଭାବେ ସାର୍ ଭଲ ହେବ, କାରଣ ସ୍ୱଚ୍ଛ ମନରେ ଯେତେବେଳେ ଆପଣ ଡିରେକ୍ସନ୍ ଦେଉଛନ୍ତି, ଏଠି ପକ୍ଷପାତ ହୁଏନି ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖିବା ସହିତ ଭଲ ପାଇବା, ଯେଉଁ ବଣ୍ଡିଂ, କୋଅପରେସନ୍ ଡେଫିନେଟଲି ଆମକୁ ଆହୁରି ମାନେ ସକ୍ସେସ୍ ଦେବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ।
ନିଶ୍ଚୟ।
ତ ସର୍ବପରିଶେଷରେ ସାର୍, ଯାତ୍ରା ପ୍ରେମୀ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ବିଶେଷ କରି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ଓଡ଼ିଶାରେ ଯାତ୍ରାର ମାନ ବହୁତ ପରିବର୍ତ୍ତନ ହେଇଯାଇଛି ଏବଂ ଯାତ୍ରା ବହୁତ ଆଗକୁ ପଳାଇଛି। ଏମିତି ସିନେମାକୁ ବି ଟପିଗଲା ଭଳିଆ ହେଇଛି। ଯେମିତି ସିନେମାକୁ ହଲ୍ରେ ଚାଲୁନି, ଏବେ ନିକଟ ଭବିଷ୍ୟତରେ ଚାଲିଲାଣି, ମଡ଼ିଫିକେସନ୍ ହେଲାଣି, ଆସୁଛନ୍ତି ଲୋକ। ତ ଯାତ୍ରା କିନ୍ତୁ ମଣିଷର ହୃଦୟରେ ଅଛି ଏବଂ ମୁଁ ଦେଖିଛି ଯେତେବେଳେ ଯାତ୍ରା ପଡ଼େ କିଛି ନଥିବ, ବର୍ଷା ଢୁ ଢୁ ଗାଳୁଥିବ, ରାତି 12ଟା ବେଳେ ଲୋକମାନେ ଆସି ଭରପୁର, ମାନେ ଗ୍ୟାଲେରୀ ଭରପୁର ହେଇଯାଏ। ତେଣୁ ମୁଁ ସେଇଠି ଅନୁଭବ କରୁଛି ଯାତ୍ରା ଏବେ ବି ସେଇ ଜାଗାରେ ଅଛି ଅତୀତରେ ଯେଉଁ ଜାଗାରେ ଥିଲା, ତ ନିଶ୍ଚିତ ଭାବେ ଆଗକୁ ମଧ୍ୟ ସେଇ ଜାଗାରେ ରହିବ। ଆଉ ନାଟକ ଦେଖିଲେ ହିଁ ଜାଣିବେ। ଆଉ
ସାର୍, ବହୁତ ବହୁତ ଧନ୍ୟବାଦ, ଆଜି ବହୁମୂଲ୍ୟ ସମୟ ଦେଇଛନ୍ତି, ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଛନ୍ତି ଅଡ଼ିଏନ୍ସମାନଙ୍କ ସମ୍ମୁଖରେ। ଏହି ବର୍ଷ ପାଇଁ ମୋ ତରଫରୁ ଆପଣଙ୍କ ସବୁ ନାଟକ ପାଇଁ all the very best. Thank you.
ନମସ୍କାର, ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ନାଟକ ଦେଖନ୍ତୁ ଏବଂ ମୋତେ ବି ଭୁଲ ଠିକ୍ କ'ଣ କୁହନ୍ତୁ, ମୁଁ ଏତିକି ଆପଣଙ୍କ ଅପେକ୍ଷାରେ ରହିଲି।
ଜୟ ଜଗନ୍ନାଥ।